ଶ୍ରୀ ସାଇନାଥାୟ ନମଃ। 1912 ମସିହା ପରଠାରୁ ଉତ୍ସବରେ ଲୋକ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇବାକୁ ଲାଗିଲା। ଚୈତ୍ର ମାସ ଚୈତ୍ର ଶୁକ୍ଳ ଅଷ୍ଟମୀରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଶିରିଡ଼ିରେ ଏପରି ଜନସମାଗମ ହେଉଥିଲା, ଯେପରିକି ମନେ ହେଉଥିଲା ମହୁମାଛିଙ୍କ ଫେଣା ଲାଗିଛି। ଦୋକାନ ବଜାର ସଂଖ୍ୟା ବଢ଼ି ଚାଲିଲା। ନାମୀ ପହିଲିମାନଙ୍କ ମଧ୍ୟରେ କୁସ୍ତି ଖେଳ ହେଲା। ଗରିବମାନଙ୍କୁ ଭୋଜନ ଦେବା ପାଇଁ ବିଶାଳ ଆକାରରେ ଭଣ୍ଡାରମାନ ଖୋଲାଗଲା। ରାଧାକୃଷ୍ଣ ମାଇଙ୍କ କଠିନ ପରିଶ୍ରମର ଫଳସ୍ୱରୂପ ଶିରିଡ଼ିକୁ ସଂସ୍ଥାନର ମର୍ଯ୍ୟାଦା ମିଳିଲା। ତଥାପି ସମ୍ପତ୍ତି ପରିମାଣ ଦିନକୁ ଦିନ ବଢ଼ି ଚାଲିଲା। ଗୋଟିଏ ସୁନ୍ଦର ଘୋଡ଼ା, ପାଲିଙ୍କି, ରଥ ଏବଂ ରୂପାର ଅନ୍ୟ ପଦାର୍ଥ, ବାସନ କୁସନ ଇତ୍ୟାଦି ଭକ୍ତମାନେ ଉପହାର ଆକାରରେ ଦେଲେ। ଉତ୍ସବ ଅବସରରେ ହାତୀ ଅଣାଯାଉଥିଲା। ଯଦିଓ ସମ୍ପତ୍ତି ବେଶ ବୃଦ୍ଧି ପାଇଲା, ବାବା ସେଥିପ୍ରତି ପୂର୍ଣ୍ଣ ଅନାସକ୍ତ ରହୁଥିଲେ। ସେ ତାଙ୍କୁ ଉପେକ୍ଷା ଉତ୍ସବରେ ଦୃଷ୍ଟିରେ ଦେଖୁଥିଲେ ଏବଂ ପୂର୍ବପରି ସାଧାରଣ ବେଶଭୂଷା ଧାରଣ କରୁଥିଲେ। ଏହି ଉଲ୍ଲେଖନୀୟ ବିଷୟରେ ଉତ୍ସବ ତଥା ଶୋଭାଯାତ୍ରା ସମୟରେ ଉଭୟ ହିନ୍ଦୁ ଓ ମୁସଲମାନମାନେ ମିଳିମିଶି କାର୍ଯ୍ୟ କରୁଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କୌଣସି ବିବାଦ କିମ୍ବା ମତଭେଦ ହୋଇନାହିଁ। ପ୍ରଥମେ ପ୍ରଥମେ ଜନସମାଗମ 5000ରୁ 7000 ଭିତରେ ହେଉଥିଲା, କିନ୍ତୁ କୌଣସି କୌଣସି ବର୍ଷ ଏହା 75,000 ପର୍ଯ୍ୟନ୍ତ ବଢ଼ିଯାଉଥିଲା। ତଥାପି କେବେ କୌଣସି ରୋଗ କିମ୍ବା ଦଙ୍ଗା ହେବାର ନଜିର ନାହିଁ। ମସଜିଦ ଜୀର୍ଣ୍ଣୋଦ୍ଧାର। ଉର୍ସ ଓ ମେଳା ପାଳନ କଥା ଯେପରି ପ୍ରଥମେ ଗୋପାଳ ଗୁଣ୍ଡଙ୍କ ମନରେ ଆସିଥିଲା, ସେହିପରି ମସଜିଦର ଜୀର୍ଣ୍ଣୋଦ୍ଧାର ବିଚାର ପ୍ରଥମେ ତାଙ୍କ ମନକୁ ହିଁ ଆସିଥିଲା। ଏହି କାର୍ଯ୍ୟ ନିମିତ୍ତ ସେ ପଥର ଖଣ୍ଡମାନ ମଗାଇ ସେସବୁକୁ ଏକତ୍ର କରି ବର୍ଗାକାର କରି କାଟି ରଖିଲେ। କିନ୍ତୁ ଏହି କାର୍ଯ୍ୟର ଶ୍ରେୟ ତାଙ୍କୁ ପ୍ରାପ୍ତ ହେବାର ନଥିଲା। ସେହି ଯଶ ଲାଭ କରିବାର ସୌଭାଗ୍ୟ ନାନା ସାହେବ ଚାନ୍ଦୋରକରଙ୍କ ପାଇଁ ସୁରକ୍ଷିତ ଥିଲା ଏବଂ ପାର୍ଶ୍ୱ ରାସ୍ତା ଓ ଚଟଣ କାର୍ଯ୍ୟ କାକା ସାହେବ ଦୀକ୍ଷିତଙ୍କର। ପ୍ରଥମେ ବାବା ଏହି କାର୍ଯ୍ୟ ନିମିତ୍ତ ସ୍ୱୀକୃତି ଦେଲେ ନାହିଁ, କିନ୍ତୁ ସ୍ଥାନୀୟ ଭକ୍ତ ମହଲସପତିଙ୍କ ଆଗ୍ରହକୁ ବାବାଙ୍କ ଅନୁମତି ମିଳିଲା ଏବଂ ଗୋଟିଏ ରାତିରେ ହିଁ ମସଜିଦର ଚଟାଣ ତିଆରି ହୋଇଗଲା। ଏବଂ ଏ ପର୍ଯ୍ୟନ୍ତ ବାବା ଗୋଟିଏ ଅଖା ଉପରେ ବସୁଥିଲେ। ଏଣିକି ସେ ଅଖାଟିକୁ ହଟାଇ ସେହି ସ୍ଥାନରେ ଏକ ଛୋଟିଆ ଗଦି ବିଛାଗଲା। 1912 ମସିହାରେ ସଭା ମଣ୍ଡପ କଠିନ ପରିଶ୍ରମ ଉପରାନ୍ତ ସମ୍ପୂର୍ଣ୍ଣ ହେଲା। ମସଜିଦର ଅଗଣା ଅତି ଛୋଟ ଥିଲା, ଯିବା ଆସିବା କରିବାକୁ ଅସୁବିଧା ହେଉଥିଲା। କାକା ସାହେବ ଦୀକ୍ଷିତ ଅଗଣାକୁ ବଢ଼ାଇ ତାହା ଉପରେ ଛାତ ପକାଇବାକୁ ଚାହୁଁଥିଲେ। ବହୁ ଅର୍ଥ ବ୍ୟୟ କରି ଲୁହା ଓ କଂକ୍ରିଟ ଆଦି ଆଣି ଗଦା କରୁଥିଲେ ଏବଂ କାମ ମଧ୍ୟ ଆରମ୍ଭ ହେଲା। ଦିନରାତି ପରିଶ୍ରମ କରି ଭକ୍ତମାନେ ଲୁହା ଖମ୍ବ ପୋତିଲେ। ପରଦିନ ଯେତେବେଳେ ବାବା ଚଭାଡ଼ିରୁ ଫେରିଲେ, ସେହି ଖମ୍ବଗୁଡ଼ିକୁ ଉପାଡ଼ି ଫିଙ୍ଗିଦେଲେ ଏବଂ ଅତି କ୍ରୋଧିତ ହୋଇ ଉଠିଲେ। ଗୋଟିଏ ହାତରେ ଖମ୍ବ ଧରି ସେ ଉପାଡ଼ିବା ପାଇଁ ଲାଗିଲେ ଏବଂ ଆର ହାତରେ ତାତ୍ୟାଙ୍କ ଫତେଇ ଟାଣି କାଢ଼ି ଟାଣିଲେ ଓ ସେଥିରେ ନିଆଁ ଲଗାଇ ଫିଙ୍ଗିଦେଲେ। ସେତେବେଳେ ବାବାଙ୍କ ଚକ୍ଷୁ ଯୁଗଳ ଜ୍ୱଳନ୍ତ ଅଙ୍ଗାର ସଦୃଶ ଜାଜ୍ୱଲ୍ୟମାନ ହୋଇ ଉଠୁଥିଲା। ତାଙ୍କ ଆଡ଼କୁ ଚାହିଁବା ପାଇଁ କାହାର ସାହସ ମଧ୍ୟ ନଥିଲା। ସମସ୍ତେ ଭୀତସ୍ତ ହୋଇ ଭାବିବାକୁ ଲାଗିଲେ ଏବଂ କ'ଣ କରାଯିବ। ଭାଗୋଜୀ ସିନ୍ଧେ ବାବାଙ୍କ କୁଷ୍ଠରୋଗୀ ଭକ୍ତ ସାମାନ୍ୟ ସାହସ କରି ଆଗେଇଲେ, କିନ୍ତୁ ବାବା ତାକୁ ଧକ୍କା ଦେଇ ଠେଲିଦେଲେ। ଶ୍ୟାମାଙ୍କର ମଧ୍ୟ ସମାନ ଦଶା ହେଲା। ବାବା ତାଙ୍କ ଉପରକୁ ଇଟା ଖଣ୍ଡମାନ ପକାଇଲେ। ଯିଏ ବି ଶାନ୍ତ କରିବାକୁ ଗଲା, ତାର ଅନୁରୂପ ଦଶା ହେଲା। କିଛି ସମୟ ଉତ୍ତାରୁ କ୍ରୋଧ ଶାନ୍ତ ହେବା ପରେ ବାବା ଜଣେ ଦୋକାନୀକୁ ଡାକି ଏକ ଜରି ଲାଗିଥିବା ପଗଡ଼ି କିଣି ତାତ୍ୟାଙ୍କ ମୁଣ୍ଡରେ ବାନ୍ଧିଦେଲେ, ତାଙ୍କୁ ସମ୍ବର୍ଦ୍ଧିତ କରିବା ଶୈଳୀରେ। ଏହି ବିଚିତ୍ର ଦୃଶ୍ୟ ବ୍ୟବହାର ଦେଖି ଭକ୍ତମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନେ ବୁଝିପାରୁନଥିଲେ କି ବାବା କେଉଁ ଅଜ୍ଞାତ କାରଣରୁ ଏପରି କ୍ରୋଧିତ ହେଉଥିଲେ।
ତାତ୍ୟାଙ୍କୁ ମାଡ଼ ଦେଲେ କାହିଁକି ଏବଂ ତାଙ୍କର କ୍ରୋଧ ତତ୍କ୍ଷଣାତ୍ ଶାନ୍ତ ହେଲା କିପରି? ବାବା ବେଳେବେଳେ ଅତି ଗମ୍ଭୀର ତଥା ଶାନ୍ତ ମୁଦ୍ରାରେ ରହୁଥିଲେ ଏବଂ ବଡ଼ ପ୍ରେମରେ କଥାବାର୍ତ୍ତା କରୁଥିଲେ। ଆଉ ଯେତେବେଳେ ବିନା କୌଣସି କାରଣରେ ହଠାତ୍ କ୍ରୋଧିତ ହୋଇପଡ଼ୁଥିଲେ। ଏହିପରି ଅନେକ ଘଟଣା ଦେଖିବାକୁ ମିଳିଛି, କିନ୍ତୁ ମୁଁ ଏହାର କୌଣସି ନିଷ୍କର୍ଷ ବାହାର କରିପାରୁନାହିଁ। ଏହା ଭିତରୁ କେଉଁଠି ଲେଖିବି, କେଉଁଠି ବାଦ ଦିଆଯିବ? ତେଣୁ ଯେଉଁ କ୍ରମରେ ଘଟଣା ସବୁ ସ୍ମରଣକୁ ଆସୁଛି, ସେହି ଅନୁସାରେ ବର୍ଣ୍ଣନା କରୁଛି। ଆସନ୍ତା ଅଧ୍ୟାୟରେ ବାବା ଯବାନ କିମ୍ବା ବର୍ଣ୍ଣନା କରାଯିବ ତଥା ତାଙ୍କର ଯୋଗ ସାଧନା ଶକ୍ତି ଏବଂ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରାଯିବ। ଶ୍ରୀ ସଦ୍ଗୁରୁ ସାଇନାଥ ପ୍ରଣମସ୍ତୁ। ଶୁଭମ ଭବତୁ, ଶୁଭମ ଭବତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।